ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଯିବ। ଗେଟଅପ୍ ଆଜି କପଡ଼ା ଧୋଇ ସାରିଲିନି। ଏ ଯେଉଁ ଗରମ ହେଉଛି ନା, କପଡ଼ା ଧୋଇ ସାରିଲିନି। ଏବେ ଟାଇମ୍ ଆସିକି 2ଟା ପାଖାପାଖି ହେଇଗଲାଣି। ଆଜି ବାପା ନେଇକି ଆସିଛନ୍ତି ସାବିତ୍ରୀ ଭାର। ଏଠି ସବୁ ଅଛି, ମୁଁ ଗୋଟେ ଗୋଟେ କରିକି ଦେଖାଉଛି କ'ଣ କ'ଣ ଆଣିଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛନ୍ତି। ଯାହା ପାରିଛନ୍ତି ଦେଇଛନ୍ତି, ଆଉ କ'ଣ କହିବା ଆମେ। ଦେଖାଉଛି। ଫାଷ୍ଟ ଅଳତା, କୁକୁମ, ଅଳତା, ସିନ୍ଦୁର, ଲିପଷ୍ଟିକ୍, ନେଲ୍ ପଲିସ୍ ଦୁଇଟା, ରେଡ଼୍, ମେହେନ୍ଦି, ରିବନ୍, ଇୟରିଙ୍ଗସ୍ ଦୁଇଟା। ଏ ହେଲା ମେନ୍ ଜିନିଷ, ପେଡ଼ି। ସାବିତ୍ରୀରେ ତ ମେନ୍ ନା ପେଡ଼ି ଲାଗେ। ଚୁଡ଼ି, ଏଇଟା ଗୋଟେ ସେଟ୍ ଚୁଡ଼ି। ଇଏ ଗୋଟେ। କ୍ୟାମେରା ଧରିବା ପାଇଁ କେହି ନାହାନ୍ତି ନା, ତ ନିଜେ ମୋତେ ସବୁ କରିବା ପାଇଁ ପଡ଼ୁଛି। ଆଉ ଗୋଟେ ଇଏ ଗୋଟେ ଦେଖାଉଛି, ଭଲ ଲାଗୁଛି କି ନାହିଁ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଇଏ ହେଲା ସରୁ ସରୁ ଦୁଇଟା ପଲା ଆଣିଛି। କତ୍ରି, ଆଉ ଇଏ ତ ମାଟି ଚୁଡ଼ି ମେନ୍। ବ୍ରତ, ତେଲ, କଲର୍ ଜଳ ମୁଁ ଲଗାଏ ନା, ଫେୟାର ଲଭଲି ପାଉଡ଼ର, ଲାକ୍ମିରେ କାଜଲ, ଆଇବ୍ରୋ। ଆଉ ସୂତା ଶାଢ଼ୀ ମୁଁ କହିଥିଲି ସୂତାରେ ଆଣିବା ପାଇଁ, କାହିଁକିନା ଯେଉଁ ଗରମ ହେଉଛି ଆଉ ଏତେ ସାରା ଏ ଯେଉଁ ଇଏ ଶାଢ଼ୀ ଖାଲି ଗଡ଼ରେଜରେ ହିଁ ରହୁଛି। କେମିତି ଲାଗୁଛି ଶାଢ଼ୀଟା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଫଳ ଆସିଛି, ଫଳ ସବୁ ସେପଟେ ଅଛି। ଏମିତି ମୁଁ ଖଟା ସାରା ବୁଣିକି ତାକୁ ପକେଇଦେଲି। ସାବିତ୍ରୀ ଭାର କମ୍ପ୍ଲିଟ୍। ସାବିତ୍ରୀ ଭାର ନୁହଁ, ଖାଲି ବାପାଙ୍କର ପଇସା ଗୁଡ଼ାକ ଆମେ ସବୁ ଖର୍ଚ୍ଚ କରିଦେଉଛୁ। ଚିକେନ୍ ପାଇଁ ଆଳୁ ଭଜା ଚାଲିଛି। ଜମା ବି ଗରମ ହଉନି। ଚିକେନ୍ ପାଇଁ ମସଲା ପ୍ରସ୍ତୁତି ଚାଲିଛି।
ଚିକେନ କେତେବେଳେ ହବ? କାଲିକି ସାବିତ୍ରୀ ବ୍ରତ, ଆଜି ଚିକେନ ଖିଆ ହଉଛି। କାଲିକି ଆଉ ଉପାସ ରୁଆ ହବ ନା, ସେଥିପାଇଁ ଆଜି ଚିକେନଟା ଖାଇଦିଆ ହଉଛି। ଆଉ ତରକାରୀରେ ଚିକେନର କଲର୍ ଏତେବେଳେ ଆସିଯାଇଛି। କ'ଣ ସବୁ ଢାଳି ଦେଉଛନ୍ତି ଖାଲି ମସଲା ମେଞ୍ଚେ ମେଞ୍ଚେ। କୋଉମାନେ କୋଉମାନେ ଚିକେନ ଖାଇବ, ଦୌଡ଼ି ଦୌଡ଼ି ପଳେଇ ଆସ। କେତେ ଦିନ ହେଲା ଚିକେନ ଖାଇନି, ଖାଇନି ମଟନ ଛୋଡ଼। ଭବିଷ୍ୟତରେ ମୁଁ ଝଡ଼ିଗଲି। ଏଇଠି ଆଳୁ ଭଜା ହେଇକି ଅଛି। ଏଇ କଲରା ଦୁଇଟା ଚିକେନରେ ପକେଇଦେବା, ବଢ଼ିଆ ଟେଷ୍ଟ ଆସିଯିବ। ସାବିତ୍ରୀ ଭାର ନେଇକି ବାପା ଆସିଛନ୍ତି ସ୍ପେଶାଲ ତାଙ୍କ ପାଇଁ ଚିକେନ। ଆଉ ଘରର ବଡ଼ ପୁଅ ଆଜି ବାହାରକୁ ପଳେଇବେ ନା, ତାଙ୍କ ପାଇଁ ବି ନା, ଏଇଟା ସମଧି ପାଇଁ ନୁହେଁ, ଏଇଟା ସ୍ପେଶାଲ ହେଲା ପୁଅ ପାଇଁ। କାହିଁକିନା ମୋ ବାପା ତ ଏତେ ଚିକେନ ଖାଆନ୍ତିନି, ସମସ୍ତେ ଜାଣନ୍ତି। ଜଳ ଏବେ ଚିକେନ ଢାଳି ଦିଆହେଲା। Leg piece, leg piece, leg piece. Chicken ଗୋଡ଼ଟା କିଏ ଖାଇବ? ଚିକେନ ଗୋଡ଼ଟା କିଏ? ଛୁଟି ଆପଣ ଖାଇବେ? ଆମ ଛୁଟିର ଛୁଆ ହବ ହେଲେ ହଉନାହିଁ, ତାର ଡେଟ୍ ପାରିଗଲାଣି। ତା ତେଲ ହଙ୍କା ଗାଁରେ ଘୁରୁଛି। ଆଇନଥିଲା ତା କାଲି ସେ କହିଲେନି ତାଙ୍କ ଘରେ ରିସେପସନ୍ ଡାକି ଦେଇଯାଇଛି।
ମତେ କେହି କହିନି।
ତୁମେ ତ ଗାଁର କାରିଗର, ଖାଇତେ ଯାଅନି, ଆଉ କହିବ କଣଟା?
କାଲି ଏତିକି ବେଳିଆ ଭାତ ଖାଇଲେ।
ତାହାର ଖାଇତେ ଦବ କେହି ସେ ପିଣ୍ଡାର।
ହେଁ?
ସେ ପିଣ୍ଡାର।
ସମୁଦି ହଁ ସମୁଦି।
ତାଙ୍କ ଖାଇତେ ଦେବେ ସେ ଗୋଡ଼ିଆ ଭିତରେ, ଗୋଟେ ଗୋଡ଼ିଆ ଭିତରେ ତାର ମାରା ହେଇଛି, ଷ୍ଟାଣ୍ଡ ମାରା ହେଇଛି।
ସେ ପିଣ୍ଡାର ଯାହା ଦବ।
ହଁ, ଏବେ।
ହାବା ଦିଆ ହେଇଛି।
ଗୋଟେ କଥା ହଉଛି, ଯାହାର ଯେତିକି ଜାଗା ଅଛି ସେତିକି ଜାଗାରେ ଆଗରୁ ଚଳୁଥିଲେ ନା ଚଳୁ ଆଜିକାଲି ଗୋଟେ।